ପ୍ରହସନ ପାଲଟିଲା ନୂଆ ସରକାରଙ୍କ ଖେଳ ମହୋତ୍ସବ। ଖେଳାଳିଙ୍କୁ ଡାକି ସମ୍ମାନ ବଦଳରେ ଅପମାନ ଦେଲେ ବିଜେପି ନେତା। ପୋଲିସକୁ ହାତ ବାରିସି କରି ଖେଳାଳିଙ୍କ ସହ କଲେ ଦୁର୍ବ୍ୟବହାର। କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ନୂଆ ସରକାରଙ୍କ ଖେଳ ମହୋତ୍ସବରୁ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ସରକାରୀ କାର୍ଯ୍ୟକ୍ରମରେ ଖେଳାଳିଙ୍କୁ ଅପମାନ ଦେବା ସହିତ ସେମାନଙ୍କୁ ମଞ୍ଚ ଉପରକୁ ବି ଚଢ଼ିବାକୁ ଦିଆଯାଇନଥିବା ନିଜେ ଖେଳାଳି ଅଭିଯୋଗ କରିଛନ୍ତି।
ଅଭିଯୋଗ ହଉଛି ସେମାନେ ମତେ ମାରିଲେ, କିନ୍ତୁ ଆମକୁ ଟେକ୍ନିକାଲ ପଏଣ୍ଟ ମିଳିଲାନି।
କିଏ ମାଇଲା?
ଆମ ଅପୋନେଣ୍ଟ ନିଶାନ୍ତ କୋଇଲି ପିଲା ମତେ ମାରିଲେ, ମୋ ନାକ ଏପର୍ଯ୍ୟନ୍ତ ବି ଖଣ୍ଡିଆ ହେଇକି ଅଛି। ହଁ, ମେନ୍ ରେଫ୍ରି କହୁଛନ୍ତି କି ମିଳିବ, କିନ୍ତୁ ସେକେଣ୍ଡ ରେଫ୍ରି ଯିଏ ଥିଲେ ସିଏ ଆସି ମନା କଲେ କି ତାଙ୍କୁ ଦିଅନି। ହଁ, ଆମେ ଷ୍ଟେଜ ପାଖକୁ ଯାଇଥିଲୁ, ଆମକୁ ପୋଲିସ ମାନେ ଅଟକେଇଲେ, ଛାଡ଼ିଲେନି।
ଆମକୁ କଥା କରେଇ ହିଁ ଦେଲେନି।
କିଏ କରେଇଦେଲେନି?
ଆମକୁ ଉପରକୁ ଉଠେଇବାକୁ ହିଁ ଦେଲେନି। ପୋଲିସ ମାନେ ଆମକୁ ପେଲିକି ବାହାର କରିଦଉଥିଲେ। ଚାହୁଁଛୁ କି ସାଂସଦ ଆମକୁ ଡାକିଲା ଖେଳିବା ପାଇଁ, ଆମର ନ୍ୟାୟ ଦରକାର। ଆମେ ଖେଳିବାକୁ ଆସିଥିଲୁ କଣ ପାଇଁ? ତାହେଲେ ଆମକୁ ଯଦି ତାଙ୍କୁ ଯଦି ଜିତେଇବାର ଥିଲା କି ତାଙ୍କୁ ଯଦି ପାର୍ସିଆଲିଟି କରିବାର ଥିଲା, ତାଙ୍କୁ ହିଁ କରିଥାନ୍ତେ, ତାଙ୍କୁ ହିଁ ଡାକିଥାନ୍ତେ, ତାଙ୍କ ସହିତ ହିଁ ଖେଳିଥାନ୍ତେ। ଆମ ସହିତ ଯଦି ଖେଳେଇଛନ୍ତି, ତାହେଲେ ଆମକୁ ଠିକ ଖେଳାନ୍ତୁ, ଠିକ ହିଁ ଆମକୁ ନ୍ୟାୟ ଦିଅନ୍ତୁ।
ପୋଲିସ ଆଉ ସାର୍ ମାନେ ଯେତିକି ସବୁ ସାର୍ ମାନେ ସମସ୍ତେ ବାରଣ କରି ପଠେଇଦେଲେ, କହିଲେ ଯାଅ। ପେଲିଲେ, ଧରା ଟଣା ଟଣି କରିଛନ୍ତି, ବହୁତ କରିଛନ୍ତି। ହେଲେ ଆମର ସେଥିରେ ଆପତ୍ତି ନାହିଁ। ଆମକୁ ଏବେ ଦରକାର ଗୋଟେ ଇଏ କି ଆମକୁ ମ୍ୟାଚ୍ ଖେଳିବା ଦିଅନ୍ତୁ, ରିମ୍ୟାଚ୍ ଦରକାର। ସେଇ ସାର୍ ଆସନ୍ତୁ କି ଯାହା ଆସନ୍ତୁ, ରିମ୍ୟାଚ୍ ଫାଇନାଲ ମ୍ୟାଚ୍ ଖେଳିବୁ, ଫାଇନାଲ ଖେଳିବୁ, ଫାଇନାଲ ଆମେ ଖେଳିବୁ କେନ୍ଦ୍ରାପଡ଼ା ସାଙ୍ଗରେ। ହଁ, ଏଠି ଚେଟିଂ ହେଇଛି। ଡେରା ପିସ୍ ଗୋଟେ ଏଠି ଥିଲା, ମୁଁ ଏଠି ଆମ ଲୟାଲିଟିରେ କହୁଛି, ଡେରା ପିସ୍ ଗୋଟେ ହେଇଥିଲା, ବହୁତ ସ୍କିଲ୍ ପିଲା ଥିଲା, ସବୁ ଥିଲା। ହେଲେ ଏନ୍ କୋଇଲି ସାଙ୍ଗେ ଖେଳି ସେମାନେ ହାରିଲେ। ଡେରା ପିସ୍ ଭଲ ଖେଳୁଥିଲା, ହେଲେ ତାଙ୍କୁ ହରେଇଥିଲେ। ସେଟା ଆମେ କିଛି କହିଲୁନୁ। ରେଫରି ପାର୍ସିଆଲିଟି କରିଛି। ଏଠି ଦିଟା ରେଫରି ଅଛନ୍ତି, ପାର୍ସିଆଲିଟି ହେଇଛି, ପ୍ରୁଫ୍ ବି ଅଛି।
ରେଫରି କିଏ
ମୋ ପାଖରେ ଭିଡିଓ ଅଛି। ଆମେ ରେଫରିର ନାଁ ଜାଣିନୁ, ହେଲେ ରେଫରି ଅଛନ୍ତି, ଆମେ ଦେଖିଛୁ, ଆମ ପାଖରେ ପ୍ରୁଫ୍ ଅଛି। ସିଏ ମାନେ ବୋନସ୍ ହେଇନି, ହେଲେ ବୋନସ୍ ତାଙ୍କୁ ଦିଆଯାଇଛି।
ତିନି ତିନିଟା।
ତିନି ତିନିଟା ବୋନସ୍ ଦିଆଯାଇଛି ତାଙ୍କୁ। ବୋନସ୍ ଆକୁ ମାରିଛନ୍ତି, ନାକରେ ବାଜିଛି ପୁରା। ଟେକ୍ନିକାଲ ପଏଣ୍ଟ ଆମକୁ ଦିଆହେଲାନି।
ଏବଂ ମଞ୍ଚ ତଳେ ପୋଲିସ ବିଜେପି ନେତା କର୍ମୀଙ୍କ ସହ ଖେଳାଳିମାନଙ୍କର ବାକ୍ଯୁଦ୍ଧ ଚାଲିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏବଂ ଏହି ଦୃଶ୍ୟକୁ ରେକର୍ଡ କରୁଥିବା କିଛି ବ୍ୟକ୍ତି ବିଶେଷ ତଥା ସାମ୍ବାଦିକଙ୍କୁ ବିଜେପି ନେତା କର୍ମୀ ବାରଣ କରୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। କେନ୍ଦ୍ରାପଡ଼ାରୁ ଗଗନ କୁମାର ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।